ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନଙ୍କ ବିଷୋଦ୍ଗାର ପ୍ରସଙ୍ଗ। ଇତିଶଙ୍କ ମନ୍ତବ୍ୟ ପାଇଁ ତୀବ୍ର ସମାଲୋଚନା କରିଛନ୍ତି ନିରଞ୍ଜନ। ସେ କହିଛନ୍ତି, ପିଲାଳିଆ କଥା, ଇତିଶ ହତୋତ୍ସାହିତ ହୋଇ ଏମିତି କହିଛନ୍ତି। ନିଜେ ତ ଗୋଟିଏ ଜାଗାରୁ ସେ ଲଢ଼ିଥିଲେ, ଯେପରି ଭାବରେ ତାଙ୍କୁ ଭୋଟ ମିଳିଛି, କାହା ଉପରେ ତ ଦୋଷ ଲଦିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାଧାରଣ ନିର୍ବାଚନ ପ୍ରସଙ୍ଗରେ ସେ କହିଛନ୍ତି, କେବଳ ଆମ ରାଜ୍ୟରେ ନୁହେଁ, ଅନ୍ୟ ସବୁଠି ବି ଭଲ ରେଜଲ୍ଟ ହୋଇନି। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ ଇତିଶ ପ୍ରଧାନ।
ଆଉ ସେ ଛାତ୍ର କଂଗ୍ରେସ ସଭାପତି ଯାହା କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ବିକ୍ରି ହେଇଗଲେ, ଏ ସାରା ଭାରତବର୍ଷରେ ଯେତେ କଂଗ୍ରେସ ଲୋକ ବିକ୍ରି ହେଇଗଲେ ସବୁ ରାଜ୍ୟରେ, ସବୁ ତ ନିରଞ୍ଜନ ପଟ୍ଟନାୟକ ନଥିଲେ, ଓଡ଼ିଶାରେ ଥିଲେ। ଆଉ ସାରା ଦେଶରେ ଯାହା ହେଲା, ସେଠି କ'ଣ ସବୁ ରାଜ୍ୟରେ କଂଗ୍ରେସ ନେତାମାନେ ବିକ୍ରି ହେଇଗଲେ? ଏ ଗୋଟେ ପିଲାଳିଆ କଥା। ହଁ, ଫ୍ରଷ୍ଟ୍ରେଟେଡ଼ ହେଇକି କ'ଣ କହିଛି। ନିଜେ ତ ପ୍ରତିଦ୍ୱନ୍ଦିତା କରିଥିଲେ, ଯେପରି ଭାବରେ ଭୋଟ ମିଳିଛି, ସେଟା କାହାକୁ ନା କାହା ଉପରେ ପୁଣି ଦୋଷଟାକୁ ନଦିବେ। ପିଲାଳିଆ କଥା, ସେସବୁ ବିଷୟରେ ସମୟ ନଷ୍ଟ କରିବା ଉଚିତ ନୁହଁ। ଗୋଟେ ବଡ଼ ରାଜନୀତିକ ଦଳରେ ସବୁବେଳେ କେହି ନା କେହି, ମୁଁ ଯେତେବେଳେ ଥିଲି କ'ଣ ନଥିଲେ କିଏ ନା କ'ଣ? ଯେଉଁ ଦଳରେ ଯିଏ ବି କଂଗ୍ରେସ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ କେହି ନା କେହି ନାହାନ୍ତି ତାହା ଯେ। କିନ୍ତୁ ପ୍ରକୃତରେ ଯେ ଦଳପ୍ରେମୀ, ସିଏ ସବୁ କଥା ପ୍ରେସକୁ ନ ଯାଇକି ନିଜ ଘର ଭିତରେ ସବୁ ବିଚାର କରିବା କଥା। ସେ ତାଙ୍କର କେତେ ଦୂର ଦଳ ପ୍ରତି ମମତା ଅଛି, ସେ ମୁଁ କହିଲି ପରା ପିଲାଳିଆ କଥା, ସେ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହେଁନି।